ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂଜା ସରିଲା, ଖୋଲିଲା ସରକାରୀ କାର୍ଯ୍ୟାଳୟ। ଦଶହରା ପାଇଁ ଗତ 4 ଦିନ ଧରି ଛୁଟି ଥିଲା ସମସ୍ତ ଅଫିସ। ବାକି ଥିବା କାମ ସାରିବାକୁ ସକାଳୁ ଅଫିସ ଆଗରେ ଲୋକଙ୍କ ଲାଇନ୍। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର। ଜେଲର ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର ହୋଇଥିବା ସୂଚନା। ପାଣିକୋଇଲି ପଣ୍ଡା ସୁନାଗହଣା ଦୋକାନ ମର୍ଡର କେସ୍ରେ ଥିଲେ ସମ୍ପୃକ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦକ୍ଷିଣ ଓଡ଼ିଶାରେ ଜଳପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ। ପାହାଡ଼ ଧସି ରାସ୍ତା ଅବରୋଧ। କୋରାପୁଟ ବ୍ରିଜ ଉପରେ ଚାଲୁଛି ପାଣି। କେନ୍ଦୁଝର ଚମ୍ପୁଆ ଘୁଣ୍ଟଗାଡ଼ିଆ ଜଙ୍ଗଲରେ ବୁଲୁଛି ଆହତ ହାତୀ ଛୁଆ। ହାତୀପଲଙ୍କ ଭିତରେ ରହିଛି ଆହତ ହାତୀ। ଗୋଡ଼ରେ ଆଘାତ ଲାଗିଥିବା ସୂଚନା। ନଜର ରଖିଛି ବନ ବିଭାଗ। ଦ୍ୱିତୀୟ ଦିନରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ। ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲରୁ ଚମ୍ପଟ ମାରିଲା କୁଖ୍ୟାତ ଅପରାଧୀ। ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଫେରାର ହୋଇଥିବା ସୂଚନା ମିଳିଛି। ଦୁଇ ଅପରାଧୀ ହେଲେ ମଧୁକାନ୍ତ ଓ ରାଜା ସାହାଣୀ। ଏମାନେ ବିହାର ଅଞ୍ଚଳର। କିଛିଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ସୁନା ଚୋରି ଓ ମର୍ଡର କେସ୍ରେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ। ଏମାନେ ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା ମିଳିଛି। ଚୌଦ୍ୱାର ପୋଲିସ ଫେରାର କଏଦୀଙ୍କ ସନ୍ଧାନ ଜାରି ରଖିଛି।
ନସୀମ ବେଗ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ। ନସୀମ, ଏ ପୁରା ଘଟଣା କେମିତି ହେଲା, କେତେବେଳେ ସେମାନେ ଖସିକି ଗଲେ ଏବଂ ଚୌଦ୍ୱାର ପୋଲିସ ବର୍ତ୍ତମାନ ଏମାନଙ୍କୁ ଧରିବା ପାଇଁ କ'ଣ ପ୍ରୟାସ କରୁଛି? କିଛି ସ୍ପେଶାଲ ଟିମ୍ ବା ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା କି?
ନିଶ୍ଚିତ ଭାବରେ ଭଗବାନ, ଦେଖନ୍ତୁ ଯେଭଳି ଭାବରେ ଚୌଦ୍ୱାର ଅଞ୍ଚଳ ଏହା ଗୋଟେ ପ୍ରଥମ ଘଟଣା ଜେଲ ଅଞ୍ଚଳରୁ କଏଦୀ ଫେରାର। ଗତକାଲି ଯୋଉ ବର୍ଷା ହେଉଥିଲା, ଏହାର ସୁଯୋଗ ନେଇ ଗୋଟେ ସ୍ପେଶାଲ ସେଲରେ ଦୁଇ ଜଣ କଏଦୀ, ବିଚାରାଧୀନ କଏଦୀ ଥିଲେ ଏବଂ ସ୍ପେଶାଲ ସେଲର ଗ୍ରିଲ ତାଡ଼ିଥିଲେ ପ୍ରଥମେ ଏବଂ ତାପରେ ବାଉଁଶ ସାହାଯ୍ୟରେ ବାଉଣ୍ଡ୍ରି ଦେଇ ଚମ୍ପଟ ମାରିଥିଲେ, ଯାହା ପ୍ରାଥମିକ ସୂଚନା ଆସୁଛି। ଅନ୍ୟପଟେ ଯଦି କହିବା, ଏହା ଏକ ପ୍ରଥମ ଘଟଣା ଚୌଦ୍ୱାର ଜେଲରେ ଏବଂ ଏଇ ଖବର ପାଇ ଚୌଦ୍ୱାର ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଦୁଇ କଏଦୀକୁ କିଭଳି ଭାବରେ ଧରାଯିବ ସେଥିପାଇଁ ତିନି ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆଠଗଡ଼ ସାଇଡକୁ ଗୋଟେ ଟିମ୍ ପଠାଯାଇଛି, ମଙ୍ଗୁଳି ସାଇଡକୁ ମଧ୍ୟ ଗୋଟେ ଟିମ୍ ପଠାଯାଇଛି। ତନ୍ନ ତନ୍ନ କରି ସିସି ଫୁଟେଜ ଯାଞ୍ଚ କରାଯାଉଛି। ଯଦି ଆମେ କଏଦୀ କଥା ଆମେ କହିବା, କଏଦୀ ହେଉଛନ୍ତି ପାଣିକୋଇଲି ଅଞ୍ଚଳରେ ଏକ ସୁନା ଅଳଙ୍କାର ଦୋକାନରୁ ଚୋରି ଏବଂ ମର୍ଡର କେସରେ ବିଚାରାଧୀନ କଏଦୀ ଭାବରେ ଚାରି ଜଣ କଏଦୀ ଥିଲେ। ଏହା ମଧ୍ୟରୁ ଦୁଇ ଜଣ କଏଦୀ ଏବେ ଫେରାର ହୋଇଛନ୍ତି, ଯାହା ପ୍ରାଥମିକ ସୂଚନା ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଚୌଦ୍ୱାର ଜେଲ ପହଞ୍ଚିଛନ୍ତି, ଆଇଆଇସି ଏବଂ ଏସିପି ମଧ୍ୟ ପହଞ୍ଚିଛନ୍ତି। ଯାଞ୍ଚ କରାଯାଉଛି କେଉଁ ପରିସ୍ଥିତିରେ ଏ କଏଦୀମାନେ ଚମ୍ପଟ ମାରିଲେ କି ଜେଲର କୌଣସି କର୍ମଚାରୀଙ୍କର ହାତ ଅଛି କି ନାହିଁ, ଏ ବିଷୟରେ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ବି ହଉନା କାହିଁକି, ଏହା ଏକ ବଡ ଅଘଟଣ ଘଟିଛି ଚୌଦ୍ୱାର ଜେଲ ଅଞ୍ଚଳରେ, ଯାହାକି ପ୍ରଥମ ଘଟଣା, ଯାହା ସୂଚନା ରହୁଛି କି ଏଭଳି କଏଦୀ ଫେରାର ହବା ଅଞ୍ଚଳର ପ୍ରଥମ ଘଟଣା। ସେଥିପାଇଁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରି ଏବଂ ଯାଞ୍ଚରେ ଲାଗି ପଡିଛି। ଭବାନୀ।
ଓକେ, ତ ଜେଲରୁ ଖସିଲେ ଦୁଇ ଡକାୟତ, ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ନସୀମ ବେଗ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଚୌଦ୍ୱାର ଜେଲରୁ କେଉଁ ପରିସ୍ଥିତିରେ ଏମାନେ ଖସିକି ଯାଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସର ପ୍ରୟାସ କରୁଛି ଯେ କେମିତି ଏମାନଙ୍କୁ ପୁଣି ଥରେ ଧରାଯିବ ଏବଂ ଯେଉଁ ପରିସ୍ଥିତିରେ ଏମାନେ ଖସିକି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ଏମାନଙ୍କର କୌଣସି ଖୋଜ ଖବର ବା ଟେର୍ ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ନସୀମ ବେଗ।
ପ୍ରବଳ ବର୍ଷାରେ ବେହାଲ କୋରାପୁଟ। ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ଚାଲିଛି ପାଣି। ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ପୋଲ ଉପରେ ପାଣି ଚାଲିଛି। ପୋଲ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ସମରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, କୋରାପୁଟର ଚିତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରବଳ ବର୍ଷାରେ ବେହାଲ ହୋଇଥିବା କୋରାପୁଟର ଚିତ୍ର ସମରଞ୍ଜନ ଆମେ ଦେଖାଉଛୁ। ଏବେ ସ୍ଥିତି କ'ଣ, ଯଦିଓ ବର୍ଷାର ପରିମାଣ ଟିକେ କମିଛି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ ଭବାନୀ, ଯୋଉ ଗତକାଲି ଲଘୁଚାପ ଜନିତ ଲଗାଣ ବର୍ଷାରେ ରେହାଲ ହୋଇଥିଲା କୋରାପୁଟ, କିନ୍ତୁ ଆଜି ବର୍ଷା ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କମିଯାଇଛି, କିନ୍ତୁ ଯୋଉ ଦୁର୍ଦ୍ଦଶା ବଢିବାରେ ଲାଗିଛି, ବିଶେଷ କରି ଯଦି କହିବି ଗତକାଲି ଯୋଉ ରହିଥିଲା ଦୁଇଟି ବ୍ରିଜ, ଗୋଟେ ରହିଲା ବଙ୍ଗଳାଗୁଡା ବ୍ରିଜ, ଅନ୍ୟ ଗୋଟେ ରହିଥିଲା ଯୋଉ ମୋହନପଡା ବ୍ରିଜ, ସେ କୋରାପୁଟକୁ ବିଶାଖାପାଟଣା ସଂଯୋଗ କରୁଥିଲା। ଏବଂ ଯୋଉଟା ବଙ୍ଗଳାଗୁଡା ବ୍ରିଜ ବର୍ତ୍ତମାନ ଯୋଉଠି 2 ଫୁଟ ପାଣିର ପ୍ରଭାବିତ ହଉଛି, କୋରାପୁଟ ରାୟଗଡା ଯୋଉ ରହିଛି ବ୍ରିଜ, ବର୍ତ୍ତମାନ ସେଠି 2 ଫୁଟର ପାଣି ପ୍ରବାହିତ ହଉଛି। କିନ୍ତୁ ଯୋଉ ମୋହନପଡା ବ୍ରିଜ ରହିଥିଲା ସେ ସମ୍ପୂର୍ଣ୍ଣ ରୂପେ ପାଣି ସବୁ ନିମ୍ନକୁ ଖସି ଯାଇଛି, ସେଠି ଯାତାୟାତ ସୁବିଧାରେ ହେଇପାରୁଛି। କିନ୍ତୁ ଯଦି କହିପାରିବା ଯୋଉ କଲଭର୍ଟ ଭାଙ୍ଗିଥିଲା ଗତକାଲି, ଦୁଇଟି କଲଭର୍ଟ, ଗୋଟେ ବାଲିଘାଟ ଦଶମନ୍ତପୁର ବ୍ଲକର ବାଲିଘାଟ କଲଭର୍ଟ ଭାଙ୍ଗିଥିଲା ଏବଂ ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଯାଇ ଯୋଉ ଫସି ରହିଥିଲେ 50 ଜଣ, ସେଇ କଲଭର୍ଟ ବି ଭାଙ୍ଗିଥିଲା। କିନ୍ତୁ ଯଦି କହିବା ଦୁର୍ଦ୍ଦଶା ଏକ ପ୍ରକାର ବଢିଛି ଏବଂ ଜିଲ୍ଲାପାଳଙ୍କର ଯାହା ରହିଛି ନିର୍ଦ୍ଦେଶ ରହିଛି, ସମସ୍ତ ତହସିଲଦାର ଏବଂ ବିଡିଓ ଯୋଉ ଯୋଉ ଏରିଆରେ କ୍ଷୟକ୍ଷତି ହେଇଛି ତୁରନ୍ତ ଯାଇ ରିପୋର୍ଟ ପ୍ରଦାନ କରିବା। ରିପୋର୍ଟ ପ୍ରଦାନ କଲା ପରେ ଯୋଉ ଯୋଉ କ୍ଷତି ହେଇଥିବ କ୍ଷୟକ୍ଷତି ପୂରଣ କରାଯିବ। ଯଦି ବର୍ତ୍ତମାନ କଥା କହିବା, ଯଦି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟରେ 12 ଘଣ୍ଟା ମଧ୍ୟରେ ସମୁଦାୟ 1247 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଯୋଉ ରହିଛି ଲମତାପୁଟରେ ହାଇଏଷ୍ଟ ସର୍ବାଧିକ 141 ମିଲିମିଟର ଏବଂ ଶିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 114, 118 ହେଲା କୋଟପାଡ଼ ଏବଂ କୁନ୍ଦୁରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ବର୍ତ୍ତମାନ କଥା କହିବା ଭବାନୀ, ବର୍ତ୍ତମାନ ଯେହେତୁ ପାଗ ଟିକେ କୋହଲା ରହିଛି, ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯାଇଛି। କିନ୍ତୁ ଯୋଉ ରହିଛି ବଙ୍ଗଳାଗୁଡା ବ୍ରିଜରେ ଯୋଉ 2 ଫୁଟର ପାଣି ବର୍ତ୍ତମାନ ବି ପ୍ରବାହିତ ହଉଛି, ଯୋଉ ଆମେ ଭିଜୁଆଲ ଦେଖୁଛେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯୋଉ ଗାଡି ଫାଡି ଯାତାୟାତ କରୁଛି। ହୁଏତ କେତେବେଳେ ବିଗତ ଦିନରେ ବି ନଜିର ରହିଛି ସେଇ ଯୋଉ ଫ୍ଲୋ ପାଣିରେ ଯୋଉ ଅସ୍ଥାୟୀ ବ୍ରିଜରେ ପାଣି ପ୍ରବାହିତ ହୁଏ, ଗୋଟିଏ ଦୁଇଟି ଗାଡି ବି ଭାସି ଯାଇଥିଲା।
ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ। ଏ ଚିତ୍ର ଆମେ ସୌମ୍ୟରଞ୍ଜନ ସାହୁଙ୍କ ଦ୍ୱାରା ଦେଖୁଛୁ, କୋରାପୁଟ ସହଯୋଗୀ ଆମର। ଏବଂ 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଛି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲର ଚିତ୍ର।
ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଲେଡବନ୍ଧ ପୋଲ ଧୋଇଯାଇଛି। ଫଳରେ ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ଉପରେ ନିର୍ଭରଶୀଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାର 12 ଘଣ୍ଟା ପରେ ମଧ୍ୟ ରାସ୍ତା ମରାମତି ପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଗଜପତି ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି, ନୂଆଗଡ଼ ଏବଂ ମୋହନା ବ୍ଲକରେ ପ୍ରବଳରୁ ଅତି ପ୍ରବଳ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଯାହାକୁ ନେଇ ଗଜପତି ଜିଲ୍ଲା ମୋହନା ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଲେଡ଼ବନ୍ଧ ବ୍ରିଜରେ ଏବଂ ଗତକାଲି 2 ଫୁଟରୁ 3 ଫୁଟ ଉଚ୍ଚତାରେ ଯେଉଁ ପାଣି, ବନ୍ୟା ପାଣି ଯାତାୟାତ କରୁଥିଲା, ଯାହାକୁ ରାତି ବିଳମ୍ବିତ ରାତିରେ ଏହି ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଯାହାକୁ ନେଇ ଏହି ରାସ୍ତାଟି କୁହାଯାଉଛି ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଛି, କାହିଁକିନା ଭୁବନେଶ୍ୱରରୁ ରାୟପୁର ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ବ୍ରହ୍ମପୁରକୁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତ ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ କିଛି ଯୁବକ ଅଛନ୍ତି। ଆଚ୍ଛା ଭାଇ, ରାସ୍ତାଟି ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, କେମିତି କ'ଣ ଯାତାୟାତ କରୁଛନ୍ତି ଲୋକେ?
ନାଇଁ ସାର୍, ବହୁତ ଅସୁବିଧା ହେଉଛି ସାର୍। ଆମେ ତ ଡେଲି ଯାଉ, ଆମେ ଡ୍ୟୁଟି ଯାଉ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମେ ଅଛୁ। ତ ଏବେ ଡ୍ୟୁଟି ଗଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆମର ଆମ୍ବୁଲାନ୍ସ ଯିବାର ମଧ୍ୟ ବହୁତ, ମାନେ ରୋଗୀ ଅସୁସ୍ଥ ଥିଲେ ମଧ୍ୟ ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି ଆମ। ଅତି ଶୀଘ୍ର ଏହା ହେଲେ ବହୁତ ଉପକାର ହେଇଥାନ୍ତା।
କୌଣସି ଯେଉଁ କର୍ତ୍ତୃପକ୍ଷ, କୌଣସି ଅଧିକାରୀ ଏଠାରେ ପହଞ୍ଚିଛନ୍ତି, କ'ଣ ଦେଖିଛନ୍ତି ଏଠି?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ ଆଉ କିଛି ଆମେ ଜାଣିପାରୁନୁ, ଆଉ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ବ୍ୟକ୍ତି ବିଶେଷ।
ନିଶ୍ଚୟ ଭାବେ ଆଉ ଜଣେ ଭାଇଙ୍କୁ ପଚାରିବା। ଆଚ୍ଛା ଭାଇ, ଆମେ ଯଦି ଦେଖିବା ଏ ରାସ୍ତାଟି ଯେଉଁ ମୁଖ୍ୟ ରାସ୍ତା ଗଜପତି ଜିଲ୍ଲା ରହିଛି, ଏ ରାସ୍ତାଟି ଆଜି ଧୋଇ ହୋଇଯାଇଛି, କେତେ ଅସୁବିଧା ହେଉଛି?
ଯଥେଷ୍ଟ ଅସୁବିଧା ରହୁଛି, କାହିଁକି ମାନେ ଏଇଠୁ ବ୍ରହ୍ମପୁର ଯଦି ଯିବାକୁ ଅଛି ଆହୁରି 20-22 କିଲୋମିଟର ଗଲେ ଯାଇ ପହଞ୍ଚି ହେବ, ଚାନ୍ଦିପୁର ଦେଇ ଯିବାକୁ ପଡ଼ିବ। ଆଉ ଆଜି ଏବେ ଯାଏ କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି ଏଠି। ଲୋକ ନିଶ୍ଚୟ, ଏଇଟା ହେଉଛି ମୁଖ୍ୟ ରାସ୍ତା, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏ ଦେଇ ଯାଉଥିଲେ ଏବେ ଚାନ୍ଦିପୁର ଯିବେ, ଚାନ୍ଦିପୁରରୁ ଆଉ ଲୁହାଗଡ଼ି ଦେଇକି ଯିବାକୁ ପଡ଼ିବ, ଲଙ୍ଗ ପଡ଼ୁଛି।
ନିଶ୍ଚୟ ଭାବରେ ଆମେ ଆଉ ଜଣେ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା ବାପା, କୁଆଡ଼େ ଯାଉଥିଲେ, କ'ଣ ଏଇଠି ଅଟକିଛନ୍ତି କ'ଣ ପାଇଁ?
ମୁଁ ଯାଉଥିଲି ପୋଡ଼ାମାରି, ପୋଡ଼ାମାରି ଯାଉଥିଲି, ରାସ୍ତା ଅବରୋଧ ହେଇଛି, ଆଉ ମୁଁ କେମିତି ଯାଇପାରିବିନି ଆଉ।
ଓ ଅନ୍ୟ ବିକଳ୍ପ କ'ଣ ରାସ୍ତା ଅଛି କ'ଣ?
ଅନ୍ୟ ଅଛି ଯେ ରାସ୍ତା ବହୁତ ଦୂରକୁ ବୁଲିକି ଯିବାକୁ ପଡ଼ିବ। ନଚେତ ଗୋବିନ୍ଦପୁର ଦେଇକି କେଶରା ଗୋବିନ୍ଦପୁର ହେଇକି କମଳାପୁର ବାହାରିବ, ନଚେତ ତ ଇଆଡ଼େ ଚାନ୍ଦିପୁର ହେଇକି ଲୁହାଗୁଡ଼ି ବାହାରିବ। ଏ ରାସ୍ତାଟାକୁ ଶୀଘ୍ର ଯଦି କାମ କରିଲେ ଲୋକମାନେ ଯିବା ଆସିବାର ସୁବିଧା ପାଇଥାନ୍ତେ।
ଆଉ ଯଦି କହିବା କୌଣସି ଅଧିକାରୀ, କୌଣସି ଅଫିସର ଆସିକି ଦେଖିଲେନି?
ନାଇଁ, କି ଆସିକି ଦେଖିନାହାନ୍ତି, ଆସିକି ଦେଖିଲେ।
ନିଶ୍ଚିତ ଭାବରେ ଯଦି କହିବା ଯେଉଁ NH ଜାତୀୟ ରାଜପଥ 326 ଏଇ ରାସ୍ତାଟି ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ NH ବିଭାଗ ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନାହାନ୍ତି ଏବଂ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଲୋକେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଯେ ରାସ୍ତାରେ ଗାର୍ଡ଼ ୱାଲ୍ ନିହାତି ଆବଶ୍ୟକ ରହିଥିଲା, ଗାର୍ଡ଼ ୱାଲ୍ ମଧ୍ୟ ନିର୍ମାଣ କରାଯାଏନି। ଅନ୍ୟପଟେ ଲଟା ବୁଦାରେ ଯେଉଁ ରାସ୍ତାଟି କଭର ହୋଇକି ରହୁଛି, ଯାହାଫଳରେ ଏଇ ଧୋଇ ହେବାର ମଧ୍ୟ ଏକ ମୁଖ୍ୟ କାରଣ ମଧ୍ୟ ରହୁଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀୟ ଗଭୀର ଅବପାତ ପ୍ରଭାବରେ ଜାରି ରହିଛି ବର୍ଷା। ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ରାସ୍ତାରେ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବାଲିବାଡ଼ଠାରୁ ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଟିଆମା ଗାଁ ସମେତ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। କାନ୍ଥ ପଡ଼ି ଗୋଟିଏ ପରିବାର 3 ଆହତ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ବାଲିବାଡ଼ ଗାଁରେ ରାଜା ଗମାଙ୍ଗଙ୍କ ମାଟି ଘର କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ସେହିପରି ଲୁହାଗୁଡ଼ି ଗାଁର ସରୋଜ ସାହୁଙ୍କ ଘରର ମଧ୍ୟ କାନ୍ଥ ଭୁଶୁଡ଼ିଥିବା ସୂଚନା। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ପେକଟ ଗାଁ ନିକଟରେ ଭୂସ୍ଖଳନ ହୋଇଛି। ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ଅଛନ୍ତି। ଗତକାଲି ରାତିରେ ଅନ୍ଧକାର କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ତୁରନ୍ତ ସହାୟତା ଯୋଗାଇ ଦେବା ସହ ସ୍ଥିତିର ଅନୁଧ୍ୟାନ ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ବିଭାଗ ବ୍ରହ୍ମପୁର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ସମସ୍ୟା ଉପୁଜିଛି। ନୂଆପଡ଼ା ଜିଲ୍ଲାରେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନୂଆପଡ଼ା ସହରରେ ପ୍ରବଳ ବର୍ଷା ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ଘରେ ବର୍ଷା ପାଣି ପଶି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ଆସବାବପତ୍ର, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକଙ୍କ ଘର ଭାଙ୍ଗିଛି। ପୂଜା ମଣ୍ଡପରେ ମଧ୍ୟ ବର୍ଷା ପାଣି ପଶି ନାନା ସମସ୍ୟା ସୃଷ୍ଟି ହୋଇଛି।
ଚାପ ଜନିତ ବର୍ଷା ଯୋଗୁଁ ନୂଆପଡ଼ା ସହରରେ ମଧ୍ୟ ପାଣି ବିଭିନ୍ନ ଜାଗାରେ ଜମା ହେଇଛି। ଏମିତିକି ରାସ୍ତାଘାଟ, ଘର ଦ୍ୱାରରେ ପାଣି ପଶିଯାଇଛି। ଘରେ ଘରେ ପାଣି ପଶିଯିବା ଫଳରେ ଲୋକେ ରାତି ଶୋଇନାହାନ୍ତି। ତାଙ୍କର ରାତି ଯାକ, ରାତି ତମାମ ସେମାନେ ଘରୁ ପାଣି ନିଷ୍କାସନ କରିଛନ୍ତି। ଏପରିକି କେତୋଟି ଆମର ଯେଉଁ ରହିଛି ତେଲିପଡ଼ା, ସେଇ ତେଲିପଡ଼ାରୁ କେତେ ଘର ଭାଙ୍ଗି ଯାଇଛି। ଏମିତି ଜିଲ୍ଲାରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ବ୍ରିଜ୍ ଉପରୁ ପାଣି ଯାଉଛି ଏବଂ ଯେଉଁ ରହିଛି ଆମର ବୁଡ଼ି ଅଞ୍ଚଳ ଜାଗା ଯେଉଁ ରହିଛି, ସେ ଜାଗାରେ ଯେଉଁ ପେଣ୍ଡ୍ରାବାନ କହନ୍ତୁ, ଅନ୍ୟାନ୍ୟ ଜାଗା, ସେ ଲୋକଙ୍କ ଘରେ ପାଣି ବର୍ତ୍ତମାନ ପଶୁଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଏଇ ନୂଆପଡ଼ା ସହରର ତେଲିପଡ଼ା ସ୍ଥିତ ଏକ ଜାଗାରେ ଅଛୁ। ଆମେ ପଚାରି ବୁଝିବା ଏଠି କ'ଣ ପରିସ୍ଥିତି ରହିଛି, କେମିତି ସେମାନେ ବର୍ତ୍ତମାନ ଇଏ ଯେଉଁ ପାଣି ପାଇଁ ଅବସ୍ଥା ଭୋଗ କରୁଛନ୍ତି। ଆପଣ କ'ଣ କହିବେ, କେମିତି ଅବସ୍ଥା ଭୋଗ କରୁଛନ୍ତି?
नमस्कार, मैं गुरमीत कौर बोल रही हूँ। मैं यहाँ पर जॉब के सिलसिले में मेरा यहाँ ट्रांसफ़र हुआ तो मैं यहाँ जॉब करती हूँ, लेकिन यहाँ सत्संग विहार के बाजू का पहले का जो एरिया है, गली गई अंदर, उसमें मैं किराए पर रहती हूँ और मेरा ऑफिस चूँकि इसके पास होने के कारण मैं यहीं पर हूँ। लेकिन यहाँ जो पानी की स्थिति है, यहाँ जो पानी भर रहा है, लास्ट ईयर भी ऐसा ही पानी भरा था। लास्ट ईयर भी घुटने घुटने तक पानी भरा था। तो फिर बोले आए थे, मीडिया वाले आए थे, काफ़ी प्रशासन के लोग आए थे, तो लगा कि शायद नेक्स्ट ईयर तक इसका कुछ समाधान निकलेगा। लेकिन आज जब देख रहे हैं यहाँ 10-15 दिन पहले, 15 दिन पहले भी जब भीषण बारिश हर जगह हुई थी, यहाँ भी हुई थी, इतना पानी भर गया था, घुटने तक पानी भर गया था। इवन हम लोग निकल तक नहीं पा रहे थे। 2 दिन तक हम ड्यूटी नहीं जा पाए हैं, या हम बाहर से आकर यहाँ रह रहे हैं ड्यूटी करने के लिए, और अगर हम ड्यूटी के लिए ही नहीं जा पा रहे हैं, ऊपर घर से बैठ के पानी को देख रहे हैं, तो कितनी दुखद स्थिति है। सामने बच्चे हैं जो कि जिनका फर्स्ट टर्म का एग्जाम था, वो बच्चे एग्जाम नहीं देने जा पाए हैं। इतना दुखद स्थिति थी। चलिए ठीक है, 15 दिन पहले तब भी मीडिया आए, प्रशासन के लोग आए, देखे, कुछ जेसीबी लगाए, उन्होंने किया, लगा कि शायद चलिए ठीक है, समाधान निकलेगा। लेकिन आज जब 10 दिन बाद फिर रात को थोड़ी ही बारिश हुई, बारिश कोई इतनी नहीं हुई है, निकासी का मेन साधन ही नहीं बनाया जा रहा है, कोई नाली वगैरह प्रॉपर नहीं बनाई जा रही है। आज 10 दिन बाद जब मैं सुबह फिर जॉब के लिए आई हूँ, बाहर से ट्रेन में बैठकर यहाँ देख रही हूँ, वही पानी की स्थिति है, उसमें डूबकर मैं कैसे यहाँ पर आई हूँ और मैं कैसे जॉब पर जाऊँगी, ये भी मेरे को अभी नहीं है आइडिया। कृपया मेरा यहाँ मेरे को आज पता लगा है कि मिनिस्टर लोग आए हुए हैं। मेरा आप लोगों से प्लीज़ आग्रह है, प्लीज़ कि आप मिनिस्टर लोग को सिर्फ मेन रोड मत दिखाइए, ज़रा ये भी नज़ारा दिखाइए कि आइए कैसे हम लोग रह रहे हैं और कैसे हम लोग अपना जॉब को छोड़ के घर में बैठे हैं और पानी को देख रहे हैं। थोड़ा वो भी इस पर नज़र डालें, प्रकाश डालें।
ଏଇଟା ସବୁ ବର୍ଷ ଟିକେ ବର୍ଷା ହେଲେ ପାଣି ଭରି ଯାଉଛେ ଏଇନା। ଆଉ ଏଇଟା ଗୋଟେ ଦିନର କଥା ନାଇଁ ସେ, ଏଇଟା 20 ବର୍ଷ ହେଲାନ। ଟିକେ ବର୍ଷା ପାଣି ଭରୁଛେ। ଆମେ ପ୍ରଶାସନକେ ସବୁବେଳେ ବିନତି କରୁଛୁଁ କି ନିକାସି ଲାଗି ପାଣି ନାଲି ବନଉ ବୋଲିକିନା, କିନ୍ତୁ ପ୍ରଶାସନ କିଛି ନାଇଁ ଶୁଣବାର୍। ଟିକେ ଜେସିବି ଆଣିକିନା ଟିକେ କୁଡ଼ି ଦଉଛେ ଆଉ କହୁଛେ କି ହେଇଗଲା। ଆଉ ସବୁ ବର୍ଷ ଇ ବରଷକୁ ସବୁ ଟିକେ ବର୍ଷା ହେଲେ ପାଣି ଭରି ଯାଉଛେ। ଆମେ ଡ୍ୟୁଟିରେ ଯାଇ ନି ପାରବାର୍, କିଛି ନି କରବାର୍। ଇଭେନ୍ କିଛି ହସ୍ପିଟାଲ କେସ୍ ହେଲା ବାଇକ୍ରେ କେନ୍ତା ଆପଣ ନେଇକିନା ଯିବେ କାହାକେ, ଆପଣ ଦେଖୁନ୍, ଏଇଟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଏଇଟା।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ବର୍ଷା ହେଲେ ପାଣି ଭରି ଯାଉଛି, କୌଣସି ଜାଗାକୁ ଯିବା ପାଇଁ ଅସୁବିଧା ହେଉଛି। ଆଉ ଜଣେ ବ୍ୟକ୍ତି ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସବୁ ଅସୁବିଧା ହେଉଛି।
ଆଚ୍ଛା ସାର୍, ଆମର ଯେଉଁ ଅଛି, ଯେଉଁ ଏନ୍ଏଚ୍କୁ ପାଣି କ୍ରସ୍ କରିପାରୁନି ଆଉ ଉପର ମୁଣ୍ଡରୁ ପାଣି ପଳେଇ ଆସୁଛି ତଳ ମୁଣ୍ଡକୁ, ଆର୍ ଆମର ଘର ଗୁଡ଼ାକ ଏନ୍ଏଚ୍କେ ଲାଗିକିରି ଅଛି। ଏନ୍ଏଚ୍ରୁ ପାଣି କ୍ରସ୍ କରିବା ପାଇଁ କେମିତି ସମାଧାନ କରାଯାଇପାରିବ, ସରକାର ସେଇ ଜିନିଷ କରିବା କଥା, କିନ୍ତୁ ସରକାର ସେଇଟା ଶୁଣୁନି। 2-3 ବର୍ଷ ହେଲାଣି ଆମେ ପାଣି ଭରି ରହୁଛି। ଆମେ ସବୁବେଳେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏନ୍ଏଚ୍ରେ ପାଣି କେମିତି କ୍ରସ୍ କରିକି ପଳାଇବ, ତେଣୁକରି ପ୍ରଶାସନ କିନ୍ତୁ ଏପର୍ଯ୍ୟନ୍ତ ଶୁଣୁନି।
ନିଶ୍ଚିତ ଭାବରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସେ ଶୁଣୁନି କୌଣସି କଥା। ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କର କଥା, ଲୋକଙ୍କର କଥା, ଲୋକଙ୍କର ଯେଉଁ ଅଛି କଷ୍ଟ ତାକୁ ଦେଖୁନାହିଁ, ଯାହା ଲୋକଙ୍କର ଅଭିଯୋଗ ହେଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲା ପରେ ମଧ୍ୟରାତ୍ରିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଗଞ୍ଜାମର ଜୀବନରେଖା ଋଷିକୁଲ୍ୟା ନଦୀରେ ଜଳସ୍ତର ବଢ଼ୁଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଜଳସ୍ତର ବଢ଼ିବା ଫଳରେ ନୂଆଗଡ଼ ବ୍ରାହ୍ମଣଦେଇ ଗାଁ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଜଳ ପ୍ରବାହିତ ହେଉଥିଲା। ସେହିପରି ସିଙ୍ଗିପୁର, ନାଗପୁର, ନୀଳକଣ୍ଠ, କୁସୁପଡ଼ା ଗାଁରେ ପାଣି ପଶିଥିଲା। ଏପରିକି କୁସୁପଡ଼ା ନିକଟରେ ଋଷିକୁଲ୍ୟା ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟା ଜଳ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। ଏବେ ନଦୀରେ 13 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସ୍ତର 15 ଫୁଟ ରହିଛି। ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ବିଦାୟ ନେଇ ଯାଉଛନ୍ତି ଜଗତଜନନୀ ମା ଦୁର୍ଗା। କଟକରେ ଆଜି ରହିଛି ଭସାଣି। ଭସାଣି ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ କି ଚଳିତ ଥର ଯେଉଁ ଥିମ୍ ରହିଥିଲା ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ତା ସହିତ ପଲିଥିନ୍ ମୁକ୍ତ ଯେଉଁ କୁହାଯାଉଥିଲା ଧରଣୀ, ତାକୁ ନେଇ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ କି ଡିଜେ ଏଥର ବ୍ୟାନ୍ କରାଯାଇଛି, ଡିଜେ ବ୍ୟାନ୍ କରାଯାଇଛି। ତା ସହିତ ଯଦି କହିବା ଯେଉଁ ନିଶାକୁ ମଧ୍ୟ କୋଉଠି ନା କୋଉଠି ରୋକ ଲଗାଯାଇଛି। ବର୍ତ୍ତମାନ ଏ ବାଜା ବଜେଇ ମାଙ୍କୁ ବିଦାୟ ଦିଆଯାଉଛି। ଆମେ ଆଲୋଚନା କରିବା ସାର୍, ଚଳିତ ଥର ଯେଉଁ ଥିମ୍ ରହିଥିଲା ଯେ କି ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୁଷଣୀ, ତା ସହିତ ଯଦି କହିବା ପଲିଥିନ୍ ମୁକ୍ତ ଧରଣୀ, ଆପଣମାନେ ସେସବୁ ପୁରା ଗାଇଡ଼ଲାଇନକୁ ଭସାଣିରେ ମାନିଛନ୍ତି ତ?
ହଁ, ଆମେମାନେ ସବୁ ନୀତି ନିୟମ ମାନିକି ଚାଲିଛୁ।
ଚଳିତ ଥର ମାଆଙ୍କୁ ବିଦାୟ ଦେଉଛନ୍ତି, ଯେଉଁ ଖୁସି ଥିଲା, ଯେଉଁ ଖୁସି ଲାଗି ରହିଥିଲା, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚିନ୍ତ ଗୋଟେ ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ବିଧିର ବିଧାନ, ଏ ବିଧାନକୁ ମାନିକି ସମସ୍ତେ ଚଳିବାକୁ ପଡ଼ୁଛି, ମୁଁ ବି ଚଳିବାକୁ ପଡ଼ିବ।
52 ବଜାର 53 ଗଳି ଆମେ ଦେଖୁଥିଲୁ, ସବୁଠି ଉତ୍ସାହର ମାହୋଲ ଥିଲା, ଗୋଟେ ମାହୋଲର ପରିବର୍ତ୍ତନ ଆସିଥିଲା, କିନ୍ତୁ ମା ଗଲା ପରେ ସେ ଦୁଃଖ ମାହୋଲ ପୁଣି ଦେଖିବା ପାଇଁ ମିଳିଲା।
ନିହାତି ଆସିବ ତ ଏଇଟା, ଯେହେତୁ ଯାହାର ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିନ୍ତ, ଯେହେତୁ ଏଇଟା ଆରମ୍ଭ ହୋଇଛି ମାନେ ଶେଷ ନିଶ୍ଚିନ୍ତ, ଫେର ପୁନର୍ବାର ଆଉ ଏକ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଯେତେବେଳେ ବର୍ଷା ଟିକେ ସାର୍ ଚଳିତ ଥର ବାଧକ ସାଜିଲା କି ପୂଜାରେ?
ନାଇଁ, ଯାହା ବି ହେଲେ ବର୍ଷା ଯେଉଁ ଧରଣର ଆମର ନ୍ୟୁଜ୍ ହାଇଲାଇଟ୍ କରିଥିଲା ସେ ମାତ୍ରାରେ ବର୍ଷା ହେଲାନି, କିନ୍ତୁ ଯାହା ବି ହେଲେ ମାଆଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଇଛି।
ଭସାଣି ଆଜି ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି?
ନା, ବହୁତ ଭଲ ବ୍ୟବସ୍ଥା ଅଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି ମଣ୍ଡପ, ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମର ରୋଷଣୀ ଚାଲିଛି। ମାଆଙ୍କୁ ବିଦାୟ ଦେବା ପାଇଁ ଆମେ ଆଗମନ, ତେଣୁ ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି ଆପଣ। ଚଳିତ ଥର ସବୁ ଗାଇଡ଼ଲାଇନ୍ ମାନୁଛନ୍ତି?
ଗାଇଡ଼ଲାଇନ୍ ଠିକ୍ ଅଛି, ହଁ,
ଗାଇଡ଼ଲାଇନ୍ ସବୁ ଠିକ୍ଠାକ୍ ରହିଛି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ। ମା ଯେତେବେଳେ ବିଦାୟ ନେଇ ଯାଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବାତାବରଣ ଖେଳୁଛି, କାରଣ ଯେଉଁ ଉତ୍ସାହର ମାହୋଲ ରହିଥିଲା, ଯେଉଁଠିକି ସମସ୍ତେ ବେଶ ଉତ୍ସାହିତ ଥିଲେ, ପୁରା କଟକର ଗୋଟେ ମାହୋଲ ବଦଳି ଯାଇଥିଲା, ପାର୍ବଣର ଋତୁ ଥିଲା, ମା ଆସିଥିଲେ, ମା ବିଦାୟ ନେଇ ଯାଉଛନ୍ତି।
କିନ୍ତୁ ପୁଣି ଥରେ ସେଇ ଗୋଟିଏ ବର୍ଷକୁ ଅପେକ୍ଷା ରହିବ, ପୁଣି ମା ଆସିବେ, ପୁଣି ସେ ଉତ୍ସାହ ମାହୋଲ ଦେଖିବା ପାଇଁ ମିଳିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ଘୁଣ୍ଟଗାଡ଼ିଆ ଜଙ୍ଗଲରେ ଏକ ଛୁଆ ହାତୀ ଆହତ ହୋଇଛି। ହାତୀ ପଲରେ ଥିବା ଛୁଆ ହାତୀଟି ଆହତ ହୋଇ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ଅନ୍ୟ ବଡ଼ ହାତୀ ଛୁଆ ହାତୀଟିକୁ ପାଦରେ ଠେଲି ଠେଲି ନେଉଥିବା ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ ମାସେ ହେଲା ହାତୀ ଛୁଆଟି ଅସୁସ୍ଥ ଥିବାବେଳେ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।